ଛତ୍ରପୁର ଡ଼୍ରିମ୍ସ୍ ଡ଼୍ୟାନ୍ସ୍ ଏକାଡେମୀର ଯୁବ ନୃତ୍ୟ ନିର୍ଦ୍ଦେଶକ ପୂର୍ଣ୍ଣଜୟ ଜେନାଙ୍କ ତତ୍ତ୍ୱାବଧାନରେ ଛତ୍ରପୁର ସହରରେ ପ୍ରଥମ ଥର ପାଇଁ ମୁକ୍ତ ମଞ୍ଚରେ ପବିତ୍ର ନବରାତ୍ରି ଉପଲକ୍ଷେ ଦାଣ୍ଡିଆ ନୃତ୍ୟ ସ୍ଥାନୀୟ ଶିବକୁମାର ପଟ୍ଟନାୟକ ରିଡ଼ିଂ ରୁମ୍ ପଡ଼ିଆରେ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ଅଞ୍ଚଳର ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ, ଶିଶୁମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଟ୍ରଷ୍ଟି ତଥା ସେକ୍ରେଟାରୀ ଏସ୍ ବିଶ୍ୱନାଥନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ରୂପରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ପ୍ରଶାନ୍ତ ମହାରଣା, ଶଙ୍କର ଚକ୍ଷୁ ଚିକିତ୍ସାଳୟର ସିଇଓ ଜେ ବାବୁ, ଆଇନ ପରାମର୍ଶଦାତା ବି ଶ୍ରୀନିବାସ, ଶଙ୍କର ଚକ୍ଷୁ ଚିକିତ୍ସାଳୟର ପାମଲ ଚେନ୍ନାଇ ସିଇଓ ମୁଥୁ କୁମାର, ଛତ୍ରପୁର 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ରୋଟେରିଆନ୍ ଏମ୍ ଧନଞ୍ଜୟ ରେଡ୍ଡି, ଛତ୍ରପୁର ସହରର ଯୁବ ଆଇନଜୀବୀ ତଥା ରୋଟେରିଆନ୍ ସୁରଜିତ ସାମନ୍ତରାୟ, ଯୁବ ସମାଜସେବୀ କେ ଚନ୍ଦ୍ରଶେଖର ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ମଧୁସୂଦନ ମିଶ୍ର ଓରଫ ଆନ୍ନା କମେଡି, ପ୍ରୀତିରଞ୍ଜନ ପ୍ରଧାନ ଓରଫ ବେକାରିଆ ନୁକ କମେଡି ଏବଂ ହାସ୍ୟ କଳାକାର ସପନ ସାର୍ କାର୍ଯ୍ୟକ୍ରମରେ ଯୋଗଦେଇ ଦର୍ଶକମାନଙ୍କୁ ମନୋରଞ୍ଜିତ କରିଥିଲେ। ଏପଟେ କାର୍ଯ୍ୟକ୍ରମକୁ ଉପସ୍ଥାପନା ତଥା ପରିଚାଳନା କରିବାରେ ଆଙ୍କର ତୁଷାର ରଞ୍ଜନ ଶତପଥୀ ଏବଂ ଯୁବ ଜ୍ୟୋତିଷ ଦୀପକ କୁମାର ଦାସ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କାଳିଆ ବେହେରା, ୟୁଟ୍ୟୁବର ଲିପୁନ, ବ୍ଲଗର ବିନେଶ, ସମାଜସେବୀ ଏ ରାବଣା ରାଓ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ସହଯୋଗ କରିଥିଲେ। ଶେଷରେ ଅନିମା ସେନାପତି ଧନ୍ୟବାଦ ଅର୍ପଣ କରି ଆଗକୁ ଛତ୍ରପୁର ସହରରେ ଏମିତି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ କରାଯିବ ବୋଲି ସମସ୍ତ ଦର୍ଶକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।